ଆଜି ଝାଡ଼ଖଣ୍ଡରେ ବନ୍ଦ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି। ଗତକାଲି ଛାତ୍ରଛାତ୍ରୀଙ୍କର ଉପରେ ପୋଲିସ ଲାଠିମାଡ଼ ପ୍ରତିବାଦରେ ଆଜି ବନ୍ଦ ପାଳନ କରୁଛି ବିଜେପି। ଦଳ ପକ୍ଷରୁ ଆଜି ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବନ୍ଦ ପାଳନ କରାଯାଉଛି। ବିଜେପି କର୍ମୀମାନେ ରାଜଧାନୀ ରାଞ୍ଚି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଛନ୍ତି। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାରେ ବ୍ୟାପକ ଅନିୟମିତତା ବିରୋଧରେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଗତକାଲି ବିଧାନସଭା ଘେରାଉ ପାଇଁ ଯୋଜନା କରିଥିଲେ। ଛାତ୍ରଛାତ୍ରୀମାନେ ବିଧାନସଭା ଭବନ ଆଗରେ ଏକାଠି ହୋଇଥିବା ବେଳେ ସେମାନଙ୍କୁ ଘଉଡ଼ାଇବାକୁ ପ୍ରବଳ ଲାଠିମାଡ଼ କରିଥିଲା ପୋଲିସ। ଫଳରେ ଆନ୍ଦୋଳନସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ। ଛାତ୍ରଙ୍କର ଭିଡ଼କୁ ଭାଙ୍ଗିବା ପାଇଁ ପୋଲିସ ପାଣି ତୋପ ମଧ୍ୟ ବ୍ୟବହାର କରିଥିଲା। ଚାଷୀଙ୍କ ଗର୍ଜନରେ କମ୍ପିଲା ଜୟପୁର ସହର। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା କୃଷକ କଲ୍ୟାଣ ମଞ୍ଚ। ଗତକାଲି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏ ସମୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚଳିତ ଖରିଫ ପଞ୍ଜୀକରଣ ପ୍ରକ୍ରିୟାରେ ନିୟମ ଜଟିଳ କରାଯାଇଛି, ତେଣୁ ଅନେକ ପ୍ରକୃତ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଜମି ପଟ୍ଟାରେ ତ୍ରୁଟି, ଏଗ୍ରିମେଣ୍ଟ ସହିତ ଧାନ ପଞ୍ଜୀକରଣକୁ ମଞ୍ଜୁରୀ, ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିବାକୁ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି।
ଆମର ଦାବି ହେଉଛି, ବର୍ତ୍ତମାନ ଯେଉଁ ନୂତନ ନିୟମ ସୃଷ୍ଟି କରିଛ ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରାଯାଉ, ସମସ୍ତ ଚାଷୀମାନଙ୍କର ପଞ୍ଜୀକରଣ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସବୁ ଚାଷୀମାନେ ଧାନ କିଣିବା ପାଇଁକି ବ୍ୟବସ୍ଥିତ ଢଙ୍ଗରେ ଚାଷୀମାନଙ୍କ କଥା ଶୁଣାଯାଉ। ଆଉ ତା ସହିତ ବର୍ତ୍ତମାନ ମାନେ ସାରର ସଙ୍କଟ ଦେଖାଦେଇଛି, ସାର ଉପଯୁକ୍ତ ଚାଷୀମାନଙ୍କୁ ଦିଆଯାଉ ଏବଂ ସାର ସାଙ୍ଗେ ସାଙ୍ଗରେ ଯେଉଁ ଆମର ଯେଉଁ ଯେଉଁ ସବୁ ବ୍ୟବସ୍ଥା ଅଛି, ମଣ୍ଡିରେ କିଭଳି ସୁଧାର ଆସିବ, ମଣ୍ଡିରେ କିଭଳି ଚାଷୀମାନେ ଉନ୍ନତ ଦେଇପାରିବେ।
ଆଜି ବୀରମିତ୍ରପୁର 12 ଘଣ୍ଟିଆ ବନ୍ଦ। ଜାତୀୟ ରାଜପଥ ମରାମତି ଦାବିରେ ବନ୍ଦ ଡାକରା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୀରମିତ୍ରପୁର ସହରରେ ବନ୍ଦ ପାଳନ କରାଯାଉଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ 143 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରାଯାଇଛି। ଜାତୀୟ ରାଜପଥ ମରାମତି ପାଇଁ ଏନ୍ଏଚ୍ଏଆଇ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉନଥିବାର ଅଭିଯୋଗ କରି ଏହି ବନ୍ଦ ଡାକରା ଦିଆଯାଇଛି। ସ୍ଥାନୀୟ ଲୋକଙ୍କ ତରଫରୁ ବୀରମିତ୍ରପୁର ମର୍ଚାଣ୍ଟ ଆସୋସିଏସନ, ଡ୍ରାଇଭର ମହାସଂଘ ଏବଂ ଅଟୋ ଆସୋସିଏସନ ସମେତ ବିଭିନ୍ନ ସଂଘ ଏବଂ ସ୍ଥାନୀୟ ଲୋକେ ବନ୍ଦକୁ ସମର୍ଥନ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପ୍ରଶାସନ, କଲେକ୍ଟର ସମସ୍ତଙ୍କୁ ଦିଆହେଇଛି। 5 ଦିନ ସମୟ ଦେଇଥିଲୁ। 5 ଦିନ ଯାଏ ଏମାନେ କିଛି ନ କରିବାରୁ ବାଧ୍ୟ ହେଇକି ଆମେ ଆଜି ରୋଡ଼ ବନ୍ଦ କରିଛୁ। ବୀରମିତ୍ରପୁରର ପରିସ୍ଥିତି ଏତେ ଅସୁବିଧା ଅଛି ଯେ କି ଲୋକ ଘରୁ ବାହାରୁ ନାହାନ୍ତି। ବର୍ଷା ଆସିଲେ ଗାଢ଼ା ଜଣାପଡ଼ୁନି, ଆଉ ଯଦି ବର୍ଷା ନାହିଁ ତ ଧୂଳିରେ ଲୋକ ପୁରା ପରିଶାନ ହେଲେଣି। ନ ମାନେ ଏଇଟା ଏମିତି ହେଇଗଲାଣି କି ଆମେ ଓଡ଼ିଶାରେ ଅଛୁ ନା କେଉଁ ରାଜ୍ୟରେ ଅଛୁ, ଆମେ କିଛି ବୁଝିପାରୁନୁ।
ବାଙ୍କି ଡମ୍ପଡ଼ା ବ୍ଲକ ପରିସରରେ ବିଏନ୍ଏସ୍ଏସ୍ 163, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ବିଜେପି ନେତା ବୁଲୁ ଚକ୍ରବର୍ତ୍ତୀଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତିକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଉତ୍ତେଜନା ଦେଖାଦେଇଥିବା ବେଳେ ଆଜି ଉଭୟ ଗୋଷ୍ଠୀ ପକ୍ଷରୁ ବ୍ଲକ ଅଫିସ ଘେରାଉ କରିବା ପାଇଁ ଦିଆଯାଇଥିଲା ଡାକରା। ପରିସ୍ଥିତି ବିଗିଡ଼ିବା ଆଶଙ୍କାରେ ଆଗୁଆ ପଦକ୍ଷେପ ନିଆଯାଇଛି ପୋଲିସ ତରଫରୁ। ବ୍ଲକ ପରିସର ଏବଂ ଏହାର ଆଖପାଖରେ ଲାଗୁ ହୋଇଛି ବିଏନ୍ଏସ୍ଏସ୍ର 163 ଧାରା। ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ ଫୋର୍ସ। ବ୍ଲକ ପରିସରରେ କିମ୍ବା ଏହାର ଆଖପାଖରେ ମେଳି କରିବା, ହରତାଳ କିମ୍ବା କୌଣସି ପ୍ରକାରର ଆନ୍ଦୋଳନ ନ କରିବାକୁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରୁ 2000 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ମାମଲାରେ ବଡ଼ ଆକ୍ସନ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶାଖାପାଟନମର ପୂର୍ବତନ ବିଧାୟକ ମାଲା ବିଜୟ ପ୍ରସାଦଙ୍କ ସହିତ ସଂଶ୍ଳିଷ୍ଟ ବିଭିନ୍ନ ସ୍ଥାନରେ ସଂସ୍ଥା ତରଫରୁ ସଂସ୍ଥା ନିକଟରେ ମଧ୍ୟ ରେଡ୍ କରାଯାଇଛି। ତେବେ ଚଢ଼ାଉ ପରେ 182ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିବା ବେଳେ ନଗଦ ପ୍ରାୟ କୋଟିଏ ଟଙ୍କା ଏବଂ 6ଟି ବିଳାସପୂର୍ଣ୍ଣ କାର୍କୁ ମଧ୍ୟ ଜବତ କରାଯାଇଛି। ପିଏମ୍ଏଲ୍ଏ 2002ର ଧାରା 17 ଅନୁଯାୟୀ ବିଶାଖାପାଟଣା ଏବଂ ହାଇଦ୍ରାବାଦର 5ଟି ଆବାସିକ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଏହି ଚଢ଼ାଉ କରାଯାଇଥିଲା। ଇଡିର ପ୍ରାଥମିକ ତଦନ୍ତ ଅନୁସାରେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟ ଆଳରେ ବଡ଼ ଧରଣର ଡିପୋଜିଟ୍ ମୋବିଲାଇଜେସନ୍ ସ୍କିମ୍ ଚାଲିଥିଲା। ବିଭିନ୍ନ ଯୋଜନା ମାଧ୍ୟମରେ ହଜାର ହଜାର ନିବେଶକଙ୍କଠାରୁ 2000 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବାର ଅଭିଯୋଗ ରହିଛି। ବୈଧ ବୀମା ନଥିଲେ ଜବତ ହେବ ଗାଡ଼ି, ରଦ୍ଦ ହେବ ଆର୍ସି। ବୈଧ ବୀମା ନଥିବା ଗାଡ଼ି ବିରୋଧରେ ପରିବହନ ବିଭାଗର କଠୋର ଆଭିମୁଖ୍ୟ। ଏଣିକି ଟୋଲଗେଟ୍ରେ ଇ ଡିଟେକ୍ସନ ପଦ୍ଧତିରେ କଡ଼ାକଡ଼ି ଯାଞ୍ଚ କରାଯିବ। ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ସ୍ୱୟଂକ୍ରିୟ ପଦ୍ଧତିରେ ଯାଞ୍ଚ କରାଯିବ। ଏସବୁର ବୈଧ କାଗଜପତ୍ର ନଥିଲେ ସଙ୍ଗେ ସଙ୍ଗେ ଇ ଚାଲାଣ ଜାରି କରାଯିବ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ। ସେହିଭଳି ପଞ୍ଜୀକରଣ ରଦ୍ଦ ଏବଂ ଗାଡ଼ିଗୁଡ଼ିକୁ ଜବତ କରିବାକୁ ପଦକ୍ଷେପ ନିଆଯିବ। ରାଜ୍ୟରେ 65,73,633ଟି ଗାଡ଼ିର ବୀମା ବୈଧ ନଥିବା ସୂଚନା ମିଳିଛି।
ଯାଜପୁରରେ ପୁଣି ଲୁଟେରାଙ୍କର ଆତଙ୍କ। ସଦର ଥାନା ଇନ୍ଦରାଇ ବାଙ୍କସାହି ରାସ୍ତାରେ ଜଣେ ଗହଣା ଦୋକାନୀଙ୍କୁ ଗୁଳି ଫୁଟାଇ ଲୁଟ୍ ଅଭିଯୋଗ ହୋଇଛି। ଦୁଇଟି ବାଇକ୍ରେ ଆସିଥିବା ଚାରିଜଣ ଦୁର୍ବୃତ୍ତ ବିପୁଳ ସୁନା ଗହଣା ସହିତ ନଗଦ 50,000 ଟଙ୍କା ଥିବା ବ୍ୟାଗ୍ ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ଘରକୁ ଫେରୁଥିବା ବେଳେ ନିର୍ଜନ ରାସ୍ତାରେ ଗହଣା ଦୋକାନୀ ବିଜୟ କୁମାର ସାହୁଙ୍କୁ ଅଟକାଇ ଲୁଟ୍ କରିଥିଲେ ଦୁର୍ବୃତ୍ତମାନେ। ଘଟଣାର ଖବର ପାଇ ତୁରନ୍ତ ଛାନଭିନ ଆରମ୍ଭ କରିଛି ପୁଲିସ। ଘଟଣାସ୍ଥଳରୁ ଗୋଟିଏ ଖୋକା ଏବଂ ଗୋଟିଏ ଗୁଳି ଜବତ କରିଛି। ଏହା ସହିତ ବିଜୟଙ୍କର ଗହଣା ଦୋକାନ ସମେତ ଆଖପାଖର ଅନ୍ୟ ଦୋକାନର ସିସିଟିଭି ଯାଞ୍ଚ ମଧ୍ୟ କରିଛି ପୋଲିସ। ସିସିଟିଭି ଫୁଟେଜରୁ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ଲୁଟେରାଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଉରକେଲାରେ ସୁନା ଦୋକାନରେ ଲୁଟ୍ ହୋଇଛି। ବ୍ରାହ୍ମଣୀ ତରଙ୍ଗ ଥାନା କଲୁଙ୍ଗାରେ ମୁଖାପିନ୍ଧା ଦୁର୍ବୃତ୍ତ ଦୋକାନରେ ପଶି କିଛି ସମୟ ମଧ୍ୟରେ ଗହଣା ଲୁଟି ଚମ୍ପଟ ମାରିଛନ୍ତି। ପୁରା ଲୁଟ୍ର ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। 30 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟ୍ ଅଭିଯୋଗ ପରେ ପୋଲିସ ଛାନଭିନ ଚଳାଇଛି। ଆଲମିରା ତାଡ଼ି ଚୋର ନେଇଗଲେ 30 ଭରି ସୁନା ଏବଂ ରୂପା ଅଳଙ୍କାର। 8 ଲକ୍ଷ ଟଙ୍କା ବିଲ୍ ଉଠାଇଥିବାର ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇ ଦେଇଛନ୍ତି ଲୁଟେରାମାନେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ହୋଇଛି ବଡ଼ ଧରଣର ଲୁଟ୍। ରାଜପୁର ରୋଡରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସାହୁଙ୍କର ଘରେ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ଘରେ ପଶି ଲୁଟେରାମାନେ ଆଲମାରିରୁ 8 ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଏଥିସହିତ 30 ଭରି ସୁନା ଏବଂ ରୂପା ଅଳଙ୍କାର ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଦିଗପହଣ୍ଡି ପୋଲିସ ସନ୍ଧାନୀ କୁକୁର ସହାୟତାରେ ତନାଘନା କରୁଛି। ସିସିଟିଭି ଆଧାରରେ ପୋଲିସ ଲୁଟେରାଙ୍କୁ ଖୋଜୁଛି।
ହଁ ଆଜ୍ଞା, ସେ ଅବସ୍ଥାରେ ଶୋଚନୀୟ। ସବୁ ତିନିଟା ଫାଷ୍ଟ ଗେଟ୍ରେ ଗୋଟେ ତାଲା ପଡ଼ିଥିଲା, ସେ ତାଲା ଅଛି, ତାଲା ଖୋଲିକି ମୋ ପିଲା ଆସିଲା। ଆଉ ସେକେଣ୍ଡ ଆଉ ଥାର୍ଡ଼ ଆଉ ଦୁଇଟା ତାଲା ପଡ଼ିଥିଲା, ସେ ଦୁଇଟା ଏକା ତାଲାକୁ ତୋଡ଼ି ଦେଇଛି। ଆଲମିରା ସବୁ ଗୁଡ଼ିଆ ଥିଲା ସାର୍। 30 ତୋଳା ସୁନା ଥିଲା, 40 ତୋଳା ରୂପା ଥିଲା, ଆଉ ପ୍ରାୟ 8 ଲକ୍ଷ ଟଙ୍କା ନଗଦ ଥିଲା।
ଅଜଣା ଯୁବକଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି। କନ୍ଧମାଳ ଖଜୁରୀପଡ଼ା ଥାନା ଅଞ୍ଚଳରେ ଏଭଳି ଚାଞ୍ଚଲ୍ୟ ଦେଖିବା ପାଇଁ ମିଳିଛି। ଗଡ଼ପଦରରୁ ପାବେରୀ ରାସ୍ତା ପାର୍ଶ୍ୱ ଗଛରୁ ଯୁବକଙ୍କର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ମୃତକଙ୍କ ପରିଚୟ ଜାଣିବାକୁ ପୋଲିସ ତଦନ୍ତ ଜାରି ରଖିଛି। ଦିନ ଗଡ଼ୁଛି, କିନ୍ତୁ ମିଳୁନି ଷଷ୍ଠ ଶ୍ରେଣୀ ଛାତ୍ର କୁନାଲ ସାବରଙ୍କର ପତ୍ତା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସଡ଼ା ହାଇସ୍କୁଲରୁ ନିଖୋଜ ହେବା ପରଠାରୁ ପୁଅକୁ ଖୋଜୁଛି ପରିବାର। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଖୋଜାଖୋଜି ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୁନାଲଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। 2 ଦିନ ଭିତରେ କୁନାଲଙ୍କର ସନ୍ଧାନ ନ ମିଳିଲେ ଆଦିବାସୀ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
6 ତାରିଖରେ ଜାଣିଲି ସାର୍। ମାତ୍ର ବାବୁ 31 ତାରିଖରୁ ନିଖୋଜ ଅଛି। ଆମ ଗାଁର ଡେସ୍ କଲର୍ ପଡ଼ୁଛି ଗୋଟେ ପିଲା, ତା ପାଖରୁ ଜାଣି। ମୋତେ ପିଲା ଦରକାର ସାର୍, ମୋତେ ଆଉ କିଛି ଦରକାର ନାହିଁ। ମୋ ପିଲା ଯେମିତି ମୋ ଘରେ ଆସେ, ମୋ ପାଖରେ ପହଞ୍ଚେ।
ସାପ କବ୍ଜାରେ ଘର, ଶୋଇବାକୁ ଡର। ବିଛଣା ନିକଟରେ ବିରାଟକାୟ ଅଜଗର ଦେଖି ଭୟରେ ଘରୁ ବାହାରି ଆସିଲେ ପରିବାର ଲୋକେ। ବାଲେଶ୍ୱର ନୀଳଗିରି ସନ୍ତରାଗଡ଼ିଆ ବଜାର ନିକଟରେ ଘଟଣା। ରାତିରେ ଖାଇସାରି ଶୋଇବାକୁ ଯାଇଥିବା ମାଳତୀ ମାଝୀ ହଠାତ୍ ଗର୍ଜନ ଶୁଣି ଦେଖିଥିଲେ ଖଟ ନିକଟରେ ଅଜଗର ସାପ। ପରେ ସାପ ଧରାଳି ଶିବଶଙ୍କର ମଧୁଆଳ ଅଜଗରକୁ ଉଦ୍ଧାର କରି କୋଲଡିହା ଅଭୟାରଣ୍ୟରେ ଛାଡ଼ି ଦେଇଛନ୍ତି। ଉଚ୍ଚଶିକ୍ଷାନୁଷ୍ଠାନରେ ରାଗିଂ ବିରୋଧରେ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ। 2026-27 ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ସବୁ ଉଚ୍ଚଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ ସମ୍ପର୍କିତ କମିଟି ଗଠନ କରିବାକୁ ନିର୍ଦ୍ଦେଶ ହୋଇଛି। ଏନେଇ ସବୁ ଉଚ୍ଚଶିକ୍ଷାନୁଷ୍ଠାନର ରେଜିଷ୍ଟ୍ରାର ଏବଂ ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ। Anti ragging committee, anti ragging squad ଏବଂ ମନିଟରିଂ ସେଲ୍କୁ ସକ୍ରିୟ କରିବା ସହିତ ଯୌନ ଉତ୍ପୀଡ଼ନ ରୋକିବା ପାଇଁ ଆଇନ ଅନୁଯାୟୀ ଆବଶ୍ୟକୀୟ ଆଭ୍ୟନ୍ତରୀଣ କମିଟି ଗଠନ କିମ୍ବା ପୁନର୍ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କର ଅଭିଯୋଗର ତ୍ୱରିତ ସମାଧାନ ପାଇଁ ଗ୍ରିଭାନ୍ସ ରିଡ୍ରେସାଲ କମିଟି ଏବଂ ଛାତ୍ର ସେବା କେନ୍ଦ୍ର ଏବଂ ମାନସିକ ସ୍ୱାସ୍ଥ୍ୟ ଓ କାଉନସେଲିଂ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯିବ। ମୃତ୍ୟୁ ପରେ ମିଳିଲାନି ନିଜ ଲୋକଙ୍କର କାନ୍ଧ। ତିନି ତିନିଟି ସନ୍ତାନ ଥାଇ ବି ଶେଷରେ ପୋଲିସ ଦେଲା ଶେଷ ସମ୍ମାନ। ସୁନ୍ଦରଗଡ଼ର 52 ବର୍ଷିୟା ରତନୀ ମୁଣ୍ଡା ଅସୁସ୍ଥ ଅବସ୍ଥାରେ 18 କିଲୋମିଟର ଚାଲି ଘରକୁ ଫେରୁଥିଲେ। ବାଟରେ NH 143ରେ ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ରତନୀଙ୍କର ପରିବାରକୁ ଖୋଜି ମୃତଦେହ ଚିହ୍ନଟ କରାଯାଇଥିଲା ପୋଲିସ ତରଫରୁ। ହେଲେ ଚିହ୍ନଟ ପରେ ବି ମୃତଦେହ ଗ୍ରହଣ କରିବାକୁ କେହି ରାଜି ହେଲେ ନାହିଁ। ଶେଷରେ ମାନବିକତା ଦେଖାଇଲା ଚାନ୍ଦିପୋଷ ପୋଲିସ। ପରିବାରର ଶବ ନ ନେବାରୁ ପୋଲିସ ନିଜେ ରତନୀଙ୍କର ଶେଷକୃତ୍ୟ କରିଥିବା କହିଛନ୍ତି ଏସ୍ଡିପିଓ। ଇଲିଶିରେ ସରଗରମ ହୋଇଛି ଦୀଘା ମୁହାଣ। ମତ୍ସ୍ୟଜୀବୀଙ୍କର ଜାଲରେ ପଡ଼ୁଛି ଟନ୍ ଟନ୍ ଇଲିଶି ମାଛ। ଦୀଘା ମତ୍ସ୍ୟ ଅବତରଣ କେନ୍ଦ୍ରକୁ ଆସିଛି 30 ଟନ୍ରୁ ଅଧିକ ଇଲିଶି ମାଛ। ଏତେ ପରିମାଣର ଇଲିଶି ଆସିବା ପରେ ଟ୍ରଲର ମାଲିକଙ୍କଠାରୁ ଆରମ୍ଭ କରି ମତ୍ସ୍ୟଜୀବୀଙ୍କ ପର୍ଯ୍ୟନ୍ତ ସମସ୍ତେ ଖୁସ୍। ପୂର୍ବରୁ 2000ରୁ ଅଧିକ ଦାମରେ ବିକ୍ରି ହେଉଥିବା ଇଲିଶିର ଦାମ ଏବେ ରହିଛି ମାତ୍ର 600ରୁ 1300 ଟଙ୍କା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଏହା ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି।
ସେପଟେ ଆସନ୍ତା 24 ଘଣ୍ଟା ପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। 14 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 15 ଏବଂ 16 ତାରିଖରେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।